ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବିଦ୍ୟାରମ୍ଭ ପାଇଁ ହୋମ କରିବାର ଥିଲା, ତ ସେଇ କ୍ଷେତ୍ରରେ ସମସ୍ତେ ଲାଗି ପଡ଼ିଲୁ ଆଉ ଗୋଟିଏ ଗୋଟିଏ ଯୋଡ଼ିକୁ ନେଇକି ନିଜ ନିଜ ଆସନ ଗ୍ରହଣ କରିବା ପାଇଁ ଦେଖେଇଦେଲୁ। ଆମେ ଯଦି ଏକା ଥିବା, ସବୁବେଳେ ଅସମ୍ପୂର୍ଣ୍ଣ ଲାଗିବା, କିନ୍ତୁ ଯେତେବେଳେ ଦମ୍ପତି ଦୁଇ ମିଶିକି ଥାନ୍ତି, ସେତେବେଳେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୁଁ ତ ଏ ବିଦ୍ୟାଳୟକୁ ଏବେ ଏବେ ଆସିଛି, ତେଣୁ ବହୁତ ପେରେଣ୍ଟସ୍ମାନଙ୍କୁ ମୁଁ ଚିହ୍ନି ପାରୁନାହିଁ ଠିକ୍ସେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦିଦି, ଆଜି ସ୍କୁଲରେ କ'ଣ ହେଉଛି? ଆଜି ହେଉଛି 2025-26 ଶିକ୍ଷାବର୍ଷର ପ୍ରଥମ ଦିନ। ଆଉ ଏହି ଦିନଟିରେ ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ପାଇଁ 11 କୁଣ୍ଡ ହୋମଯଜ୍ଞ ପ୍ରସ୍ତୁତ କରାଯାଇଛି। ଆଉ ମାଆଙ୍କ ଆଶୀର୍ବାଦରୁ ଏହି ହୋମ କାର୍ଯ୍ୟଟି ବହୁତ ସୁରୁଖୁରୁରେ ସମ୍ପନ୍ନ ମଧ୍ୟ ହୋଇଯାଇଛି। ଆଉ ସମସ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଅତିଥି ଦେବୋ ଭବ, ମାନେ ଅତିଥି ହେଉଛନ୍ତି ଦେବତାଙ୍କ ସମାନ, ଆଉ ତାଙ୍କୁ ସୁଚାରୁ ରୂପେ ସେବା କରିବାର ଦାୟିତ୍ୱଟା ହେଉଛି ଆମର। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଭାରି ଚାଲାକ, ତେଣୁ ମୁଁ ଲୁଣ ଲଙ୍କା ଧରି ପକେଇଛି। କେବଳ ଗୋଟିଏ ଗୋଟିଏ ଥର ଦେବାକୁ ପଡ଼ିବ। ତାପରେ ମୁଁ ପାଣି ସର୍ଭ କରିବାକୁ ଲାଗିଗଲି। କଥାରେ ନାହିଁ, ଜଳଦାନ ମହାପୁଣ୍ୟ।
ଆଉ କଣ ଲାଗିବ ଆଉ? ପାଣି, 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 ବିସ୍କୁଟ, ବିସ୍କୁଟ ଏ ତଣ୍ଟି ଲାଗିବ। ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ଦିଅ, ପାଣି ଦିଅ।
ଆଉ ଥରେ ଦବୁନୁ? ପିଇସା, ମତେ ଟିକେ ଆଜ୍ଞା ଦେଉନୁ, ବିସ୍କୁଟ ଖାଇବି।
ବରଯାତ୍ରୀଙ୍କ ପାଇଁ ଆଇଛୁ, ତୁ ଖାଇବୁ? ସାଧାରଣ ଜ୍ଞାନ ଟିକେ ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
Oh my God.
ତାପରେ ଏମାନଙ୍କ ଭୋଜନ ସରିବା ପରେ ଆମେ ବସି ପଡ଼ିଲୁ ଭୋଜନ କରିବା ପାଇଁ। ଆଉ ଆଜିର ଭୋଜନରେ ଆମର ଦେଖନ୍ତୁ, ଭାତ, ଡାଲମା, ଖଟା ହୋଇଥିଲା। କାମ କରି କରି ପ୍ରବଳ ଭୋକ ଲାଗୁଥିଲା, ତ ଲୁଣ ଲଙ୍କା ଟିକେ ମିଳିବାରୁ ଖାଇବାଟା ଆଜି ପୁରା ଜମିଗଲା ଆଉ।
Oh my God.
ଆଜି ଥିଲା ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଆଉ ଆମ ଗାଁ ମା ଠାକୁରାଣୀଙ୍କ ମନ୍ଦିରରେ କ୍ଷୀରି ପ୍ରସ୍ତୁତ କରାଯାଇଥିଲା ଆଉ ମାଙ୍କ ପ୍ରସାଦ ଟିକେ ଘରକୁ ବି ଆସିଥିଲା। ଆଉ ଆଜିର ରାତ୍ରି ଭୋଜନରେ ଆମର ପନିର ତରକାରୀ ଆଉ ଗୋଟେ ମିକ୍ସ କରି ହୋଇଥିଲା। ତ ଆଜିର ଦିନଟି ଖାଇ ପିଇ ପୁରା ବିନ୍ଦାସରେ କଟିଲା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।